ଝୁଲରେ ଝୁଲରେ ନିତେ ଝୁଲ ଗୌରାଙ୍ଗ ସୁନ୍ଦର ପରି ଝୁଲ ଝୁଲି ଝୁଲି ଆସି ଝୁଲ। ତାପରେ କଣ ତ ୟୁଟ୍ୟୁବ ଦେଖିବାକୁ ପଡିବ ଆଉ। ହେଇଗଲା।
ଆରେ ବାଲୁଙ୍ଗା, ତୋ ଜେଜେ କଣ 4 ଦିନ ହେଲାଣି ଦେଖା ନାହିଁ ରେ, କୁଆଡେ ଯାଇଛି ସିଏ?
ଅଜା, ମୋ ଜେଜେଙ୍କ ପରା ଜ୍ୱର ହେଇଛି।
କି ଜ୍ୱର ଆସିଏ? ଥଣ୍ଡା ଜ୍ୱର ଟିକେ ହେଇଥିବ ତ। ଚାଲୁ ଦେଖିବା।
ଚାଲୁନ। ବାପା, ନିଅ, ଏଇ ଟିକେ ଖାଇଦିଅ ବାପା।
ଆରେ ମୁଁ ଖାଇବୁନି, ମତେ ଭଲ ଲାଗୁନାହିଁ।
ଓହୋ ବାପା, ତମେ ଖାଇଦେଲେ ସିନା ଦେହ ଭଲ ହବ, ନ ଖାଇଲେ କେମିତି ହବ? ନିଅ।
ଆରେ ମନା କରୁଛି, ହଉ ଦେ।
ସତରେ ତତେ ଜ୍ୱର ହେଇଛି ନା ମିଛରେ ଘଷା ଆଉ ସେ ଖାଇବାକୁ ଖାଲି କମଳ ଘୋଡି ହେଇ ପଡୁଛୁ?
ଭୀମା ଅଜା, ଜେଜେଙ୍କ ସେବା ଦେଖି ତମ ଦେହ ସହୁନି ନା କଣ? ଜ୍ୱର ତ ଜ୍ୱର, ସତ ଜ୍ୱର କଣ, ମିଛ ଜ୍ୱର କଣ? ତମେ ଯାଉନ ଘରେ ମିଛରେ ଚଦର ଘୋଡେଇକି ଶୋଇବ, ତମ ପୁଅ ଆଉ ଆଈ ଠାରୁ ସେବା ପାଇବ।
ବା, ନଟିଆ ଭଲ କଥାଟା କହିଛି ରେ। ଏ ମତେ ସତରେ ଜ୍ୱର ହୁଅନ୍ତାନି, ଫଳମୂଳ ହର୍ଲିକ୍ସ କେତେ କଣ ଖାଆନ୍ତି ରେ। ଏ ଭାଣିଜା ପୁଅ ଠାରୁ ସେବା ପାଆନ୍ତି, ବଢିଆ ଲାଗନ୍ତା। କଣ କରିବି ଗୋଟେ, ଯାଉଛି ପିଆଜ କାଟି କାଖରେ ଜାକିକି ଶୋଇପଡିବି, ଜ୍ୱର ଆସିଯିବ, ଭଲ ଖାଇବା ଆଉ ସେବା ବି ମିଳିବ। କୋଉଠି ରହିଲା ପିଆଜ?
ଇଏ ଖଟୁଟା କେତେ ମଇଳା ହେଇକି ପଡିଛି, ଯାଏ ଟିକେ ଆକୁ ଝାଡି ଦିଏ ଆଜି। ହଁ।
ହେଲେ ବୋଲ।
ଆଲୋ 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 ଆଲୋ।
ହ୍ୟାଲୋ, ଏଡ଼େ ଏଡ଼େ ଆଖି ଦିଟା ପାଇଛୁ, ଇଏ ଆଧୁନିକ ପରି କାମ କରୁଛୁ। ଖଟ ସଫା କରିବାକୁ ଆସିଛୁ ନା ମତେ ସଫା କରିବାକୁ ଆସିଛୁ?
ଏ ହଇଓ, ତମେ ଖଟଟାରେ କମଳ ଘୋଡିଆଇ କାଇଁ ଶୋଇଛ ବା? ଇରେ ବାଡିରେ ଗାମୁଛା ପାରି ଜଗିବା ଲୋକ ଘର ଭିତରେ କାହାକୁ ମୁହଁ ଲୁଚେଇ ଶୋଇଥିଲ ବା? ହାଁ, ଏ ମୁଁ କଣ ଜାଣି ଶୁଣି ପକେଇଦେଲି?
ମତେ ପରା ଜ୍ୱର ହେଲାଣି, ଦେଖୁନୁ ମୋ ଦେହ କେମିତି ତାତିକି ଖଇ ଫୁଟିଲା ପରି ହେଲାଣି। ଚାଉଳ ଯୋଡ଼େଇ ପକେଇଲେ ଭାତ ହେଇଯିବ।
ଏ କାଇଁ ଦେଖି ଦେଖି। ହଲୋ ହଲୋ, ଇଏ ସତରେ ତମକୁ ଜର ହେଇଛି ଆଉ। ଇଏ ସୁକୁଟା, ହେ ସୁକୁଟା, ଇଏ ଦୌଡ଼ିଆ ରେ ସୁକୁଟା ରେ, ଇଏ ଦୌଡ଼ିଆ।
ଆଲୋ ବୋଉ, କଣ ହେଲା? କଣ ପାଇଁ ଡାକୁଛୁ?
ଆରେ ତୋ ବାପା ଜରରେ କମ୍ପୁଛି ରେ, ତାଙ୍କୁ ଟିକେ ଡାକ୍ତର ପାଖକୁ ନେଇଯିବା ଚାଲିଲୁ।
ବୋଉ, ଡାକ୍ତର ପାଖକୁ ନେଲେ ଏଇଲେ କେତେ ପରୀକ୍ଷା କରିବ, କହିବ ହର୍ଲିକ୍ସ ଦିଅ, ଫଳମୂଳ ଖୁଆଅ, ଗୁଡାଏ ପଇସା ଖର୍ଚ୍ଚ ହବ। ମୁଁ ବାସଙ୍ଗ ପତ୍ର ଆଣୁଛି, ରସ ବାହାର କରି ପାନେ ଖୁଆଇଦବା।
ହଇରେ, ଡାକ୍ତର ପାଖକୁ ନ ନେଲେ ନାହିଁ, ଆରେ ମୋ ପାଟି ପିତା ହେଇଯାଉଛି। ଯା ଯା, କମଳା, ଅଙ୍ଗୁରୁ, ସେଉ ଏସବୁ ଫଳମୂଳ ମତେ ଆଣିକି ଖୁଆଇଦବୁ। ଏ ଶୁଣୁ, ମୋ ପଇସାରେ ନୁହଁ, ତୋ ପଇସାରେ ଆଣିବୁ, ବୁଝିଲୁ?
କାଇଁ ଏତେ ପଇସା ଖର୍ଚ୍ଚ କରିବି ବା? ଲେମ୍ବୁ ଲୁଣ ଚାଟିଦେଲେ ପିତା ଛାଡିଯିବ। ରୁହ, ମୁଁ ଗଛରୁ ଲେମ୍ବୁଟେ ଆଣି କାଟିକି ଦଉଛି।
କଣ ହେଲା? ମୋ ପୁଅଟା ମୋଠୁ ବଳିଗଲାଣି ରେ। ଆରେ ଏ ବୁଢା ବାପଟା ଜ୍ୱରରେ କମ୍ପୁଛି, ଟିକେ ସେବା କରିବୁ କି ଭଲ ମନ୍ଦ ଟିକେ ଆଣିକି ପାଟିରେ ଦବୁ କଣ? କହୁଛୁ କଣ ନା ମୋ ପଇସା ଖର୍ଚ୍ଚ ହେଇଯିବ? ତୋ ପଇସାକୁ ମୋ ପିଛାରେ ଖର୍ଚ୍ଚ କରିବାକୁ ମନା କରୁଛୁ, କେମିତିକା ପୁଅରେ ତୁ?
ହେଇ, କାହିଁକି ମୋ ପୁଅକୁ ଏତେ କଥା କହୁଛ ବା? ହାଁ, ଇଏ କଥାରେ ପରା ଅଛି, ଦେଇଥିଲେ ପାଇ। ଆମ ପାଇଁ ଯୋଉ ନିୟମ କରିଛ ତମେ ବି ସେଇ ନିୟମରେ ଚଳିବ। ହଁ।
ଆଲୋ ହେ, ଇଏ ଭଲ ମନ୍ଦ ନ ଖୁଆ ପଛେ ମା ପୁଅ ବସିକି ମୋର ଗୋଡ ଦିଟା ଟିକେ ଆଉଁସି ଦିଅନ୍ତନି, ଜ୍ୱରରେ ଗୋଡ ଦିଟା ଘୋଳା ବିନ୍ଧା ହଉଛି। ଓହୋ, କି କଷ୍ଟ ହଉଛି।
ଚୁପ୍ ହେଇ ବାସଙ୍ଗ ରସ ପିଇ କମ୍ବଳ ଘୋଡି ହେଇକି ଶୋଇପଡ। ଜର ଛାଡିଗଲେ ଗୋଡ ଘୋଳା ବି ବନ୍ଦ ହେଇଯିବ, ବୁଝିଲ?
ବୋଉ, ତୁ ରହ, ମୁଁ ବାସଙ୍ଗ ରସ ନେଇକି ଆସୁଛି, ତାପରେ ବାପାଙ୍କୁ ମାଡି ବସି ପିଏଇ ଦବା।
ଚୁପ୍ ହେଇକି ପିଅ। ପିଇବନି କଣ? ହାଁ, ପିଅ ପିଅ, ଆଗରୁ ଆଗରୁ ପିଅ ପିଅ।
ଆରେ ଆରେ, ନାଇଁ ରେ, ଶୁକୁଟା, ଏ ଗୁତି, ଆରେ ମୁଁ ସେଗୁଡ଼ା ପିଇବି ନାଇଁ ରେ।
ବାପା, ପାଟିଟା ଟିକେ ଖୋଲୁନ,
ମୋ କଥା ଟିକେ ଶୁଣ।
ଖୋଲ।
ଇଏ ହଲିସି ପିଇବି ବୋଲେ ଜର କରିଲି, ମତେ ବାସକ ରସ ପିଆଇଲ। ହଉ ରୁହରେ, ଛାଡ଼ିବି ନାଇଁ।
ଆରେ ନଟିଆ, ଆଜି ସାରଙ୍କ ବେତ ପାହାରଟା ବେଶୀ କାଟିଛି କିରେ?
ହଁ ରେ, ଆଜି ପବିତ୍ର ସାର୍ ଏତେ ବାଡ଼ିଲେ ଯେ ମୋ ପିଠି ଦରଜ ହେଇଯାଇଛି। ଭାବୁଛି 2-3 ଦିନ ଆଉ ସ୍କୁଲକୁ ଆସିବିନି କି ଦରଜ ଉପରେ ପୁଣି ପାହାର ଖାଇବିନି ଆଉ।
ନଟିଆ ଭାଇ, ତୁ ସ୍କୁଲ ବନ୍ଦ କରିବା ଉପାୟ ଭାବିଛୁଟି? ତୁ ଟିକେ ମୋ ନେଉଳ ଭାଇକି ପଚାରୁନୁ, ତା ପାଖରେ ବହୁତ ଉପାୟ ଅଛି। ମାସକୁ ପରା ସେ 10 ଦିନ ସ୍କୁଲ ବନ୍ଦ କରେ।
ନେଉଳ, ମତେ 2 ଦିନ ପାଇଁ କଣ ଆଇଡିଆ ଦେଲୁ?
ଆରେ ତୁ ବି 2 ଦିନ ଜ୍ୱରରେ ପଡ଼ିଯାଉନୁ, ତୋ ବାପା ବି ସ୍କୁଲ ବନ୍ଦ କରିବାକୁ କହିବେ। ହଁ।
ହେଲେ ଜ୍ୱରରେ କେମିତି ପଡ଼ିବି?
ଶୁଣୁ, ରାତିରେ ଗୋଟେ ପିଆଜ କାଟି ଦି ଫାଳ କରି କାଖରେ ଜାକି ଶୋଇପଡ଼ିବୁ। ସକାଳୁ ମନକୁ ମନ ଜ୍ୱର ଆସିଯିବ। ଆଉ 2 ଦିନ ଗଲେ ପୁଣି ମନକୁ ମନ ଜ୍ୱର ଛାଡ଼ିଯିବ। ହଁ।
ଆରେ ବା, ଭଲ ଉପାୟଟେ କହିଲୁ ତ। ଆଜି ରାତିରେ କାଖରେ ପିଆଜ ଜାକି ଶୋଇବି ଆଉ। ମୋର ତ ହେଲେ ପଢିବାକୁ ଇଚ୍ଛା ହଉନି। ଯାଉଛି ଆଉ ପିଆଜ ଆଣି କାଖରେ ଜାକିକି ଶୋଇପଡ଼ିବି ଆଉ ସାଙ୍ଗେ ସାଙ୍ଗେ ଜ୍ୱର ଆସିଯିବ। ନେଉଳ କହୁଥିଲେ ଗୋଟେ ପିଆଜ କାଖରେ ଜାକିଲେ ସକାଳେ ଉଠିଲା ବେଳକୁ ଜ୍ୱର ଆସିବ, ହେଲେ ମତେ ତ କିଛି ଜଣା ପଡୁନି। ଯାଉଛି ଆଉ ଗୋଟେ ପିଆଜ ଆଣି କାଖରେ ଜାକିକି ଶୋଇପଡ଼ିବି ଆଉ ସାଙ୍ଗେ ସାଙ୍ଗେ ଜ୍ୱର ଆସିଯିବ ଆଉ।
ହେଇଟି ଶୁଣୁଛ? ଘରେ ପିଆଜ ନାହିଁ। ଗଲ ଛକରୁ ଦିଟା ପିଆଜ ଆଣିବ, ମୁଁ ତରକାରୀ କରିବି।
କଣ ହେଲା? ମୁଁ ପରା ଏବେ ପିଆଜ ଆଣିଥିଲି, ଆଉ କହୁଛ ଘରେ ପିଆଜ ନାହିଁ।
ଦେଖ, ଆଣିବ ତ ଝୋଳ କରିବି, ନହେଲେ ପରିବା ସିଝେଇକି ବାଢ଼ିଦେବି।
ହଉ ଯାଉଛି। ଏତେ ପିଆଜ ଖାଉଛନ୍ତି ଏଗୁଡ଼ାକ?
ହଇରେ, ତୁ ପରା ଏଇଲେ ଛକରୁ ଘରକୁ ଗଲୁ, ପୁଣି ରାତିରେ କୁଆଡେ ବାହାରିଲୁ?
ଆରେ ପିଆଜ ପାଇଁ ଯାଉଛି, ଆସେ ଆଉ ଟିକେ ବୁଲି ଆସିବା।
ନାଇଁ ବା, ମୁଁ ଆଉ ଯାଇପାରିବିନି, ଗଲେ ଘରେ ଗାଈ ଦୁଆ ହବ। ଆଉ ଗୋଟେ କାମ କର, ଆମ ଘରୁ ଆଉ ଦିଟା ନେଇ ଆସିବୁ, କାଲି ସକାଳୁ ଦୋକାନରୁ ଆଣିବୁ ରେ ବାପା। ଆଉ ଆ।
ହଉ ଚାଲେ।
ଏ ବଡ ବାପା, ଆଜି ରାତିରେ କଣ ମାଛ ଝୋଳ ନା ଚିକେନ ଝୋଳ ହବ ମ? ନଟିଆ ଭାଇକୁ ପରା ଜର ହେଇଥିବ। ମୋ ବୋଉ କହୁଥିଲା ଜରୁଆ ଲୋକ ଆଇଁଷ ତରକାରୀ ଖାଇବା କଥା ନୁହେଁ।
କଣ? ଆରେ ନଟିଆକୁ କାହିଁକି ଜ୍ୱର ହବ?
କାହିଁକି ହବ କଣ, ସେ କହୁଥିଲା ଆଜି ରାତିରେ କାଖରେ ପିଆଜ ଜାକି ଶୋଇବ, ଆଉ ତାକୁ ଜର ହେଲେ ସେ ସ୍କୁଲ ଯିବନି କି ପବିତ୍ର ସାରଙ୍କ ଠାରୁ ମାଡ଼ ବି ଖାଇବନି।
ଆଚ୍ଛା ଆଚ୍ଛା, ତାହେଲେ ପିଆଜ ସବୁ ସେଇ ଟୋକା କାଖରେ ଜାକିଛି। ଆଁ, ଆଜି ତା ଜ୍ୱର ଛଡଉଛି। ଓହୋ, ମୋ ପୁଅର ଜ୍ୱର ହେଇଥିବ ବୋଧେ ଆଉ। ହେଁ, ମାଳତୀ, ଏ ମାଳତୀ, ଆରେ ଇଆଡ଼େ ଆସିଲ। ପିଲା ତ ଜ୍ୱରରେ କମ୍ପୁଛି, ମତେ ତମେ କହିନ? ବାପା ନଟୁ ଉଠିଯା ମୋ ଧନ।
ନାଇଁ ବାପା, ଦେହଟା ଭଲ ଲାଗୁନି, ଜ୍ୱର ଜ୍ୱର ଲାଗୁଛି। ପାଠ କଣ ପଢି ହଉଛି? କାଲି ସ୍କୁଲ କେବେ ଯାଇ ହେବନି ବୋଧେ ଆଉ।
ହଉ, ଉଠୁ, ମେଡିକାଲ ଯିବା। ଇଞ୍ଜେକ୍ସନ ଗୋଟେ ନେଇଗଲେ ଜ୍ୱର ଛାଡ଼ିଯିବ ଆଉ।
ଇଞ୍ଜେକ୍ସନ? ନାଇଁ ନାଇଁ, ମତେ ଜ୍ୱର ହେଇନି। ଏ କମ୍ବଳ ଘୋଡ଼େଇ ହେଇଥିଲି ବୋଲି ଦେହଟା ଉଷୁମ ଲାଗୁଛି। ମେଡିକାଲ ଯାଇ ଇଞ୍ଜେକ୍ସନ କାହିଁକି ନେବି?
ଦେଖିଲ, ଦେଖ, ତମ ଗୁଣବତ ପୁଅକୁ ଟିକେ ଦେଖ। ଶେଷରେ କାଖରେ ପିଆଜ ଜାକିକି ଜ୍ୱରକୁ ନିମନ୍ତ୍ରଣ କରିଥିଲେ, କାହିଁକି ନା ବାବୁ କାଲି ସ୍କୁଲ ଯିବେନି, ବୁଝିଲ ତ? ଆରେ, ପିଆଜ ଜାକିକି କାହିଁକି ଜ୍ୱର କରୁଥିଲୁ?
ସାରଙ୍କ ମାଡ଼ ଠାରୁ ବଞ୍ଚିବା ପାଇଁ କରୁଥିଲି। ଏତେ ଜୋର କାହିଁ ମାରୁଛୁ?
ସାରଙ୍କ ମାଡ଼? ହଉ, ଏଥର ମୋ ମାଡ଼ ଖା।
ସରି ସରି ବାବା, ସରି, ଆଉ ଜ୍ୱର କରେଇବିନି। ଓହୋ, କି କଥା ଏଗୁଡ଼ାକ ଦେଖିଲ! ସାରଙ୍କ ମାଡ଼ରୁ ବଞ୍ଚିଲା ବେଳକୁ ଇଆଡ଼େ ବାପାଙ୍କ ମାଡ଼, ଧେତ୍ ତେରିକା।
ଆଗକୁ ମୋ ଜନ୍ମଦିନ ଆସୁଛି, ଗୋଟେ ଏମିତି ଫଟୋ ଉଠେଇବି ପୁରା ମାର୍କେଟ ଘାଣ୍ଟିବ। ଆହା, ଆରେ କ'ଣ ଲଙ୍ଗଳା ମଙ୍ଗଳା ଦେଖାଯାଉଛି ମୋ ଫଟୋରେ। ଆରେ ଏଟା କ'ଣ? ଦେଖି ଦେଖି, ସୋଫି କାର୍ଟ। ଆରେ ବାহ, ଏଟା ତ ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି। ହା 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 ହା, ଏଟା ତ ମତେ ପୁରା ଫିଟ୍ ହେଉଛି। ଆଉ ଆପଣମାନେ କାହିଁ ଡେରି କରୁଛନ୍ତି? ଆପଣମାନେ ବି ଅର୍ଡ଼ର କରନ୍ତୁ ଓଡ଼ିଶାର ନିଜସ୍ୱ ଆପ୍ ସୋଫି କାର୍ଟ। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ମିଳୁଛି। ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଚେକ୍ କରିନିଅନ୍ତୁ।